ତାଙ୍କର ଏସବୁ ଦେଖିବା ଦରକାର ନାହିଁ।
ନାଇଁ।
ସିଏ ଦେଖନ୍ତି ଆମର ଭୋଜି ଭଲ ତ, ମାଛ ମୁଣ୍ଡ ଭଲ ତ, ସବୁ ଭଲ।
ଭଲ।
ନାଇଁ?
ଆଜ୍ଞା।
ତାଙ୍କର ଏଥିରେ ଯାହା ଆସେ ନାହିଁ।
ନାଇଁ।
ତେଣୁ ଏଥିରୁ ଜଣା ପଡ଼ିଲା ଝିଅ ଦେଖେ ସୁନ୍ଦର ରୂପ।
ରୂପ।
ତେଣୁ ଏଇଠି ଶିବ କହୁଛନ୍ତି ବ୍ରାହ୍ମଣ ରୂପରେ, ହେ ତପସ୍ୱିନୀ, ତମେ ଯୋଉ ଶିବଙ୍କୁ ତପସ୍ୟା କରୁଛ, ଶିବଙ୍କର ରୂପ ଠିକ? ତାଙ୍କ ରୂପ କଣ ସୁନ୍ଦର କି?
ନା ନା।
କନ୍ୟା ମାନେ ରୂପକୁ ବରଣ କରନ୍ତି। ଯେହେତୁ ତମେ ଜଣେ ରାଜକନ୍ୟା, ଇଏ ଶିବଙ୍କର କୋଉ ରୂପକୁ ତୁମେ ଦେଖିଲ ଯେ ତାଙ୍କୁ ତୁମେ ସ୍ୱାମୀ ରୂପରେ ପାଇବା ପାଇଁ ଇଚ୍ଛା କରୁଛ, ଶିବଙ୍କ ରୂପଟା କେମିତି?
ତପସ୍ୟା କରୁଛ? କେମିତି?
ନା ବପୁରୁ ବିରୂପାକ୍ଷ।
ଆଜ୍ଞା।
ବପୁ ବୋଲେ ଶରୀର, ବିରୂପାକ୍ଷ, ବିରୂପାକ୍ଷ ବିକୃତ।
ଆଜ୍ଞା।
ଶିବଙ୍କ ରୂପ ସୁନ୍ଦର ନୁହଁ ଆଜ୍ଞା।
ନା।
ବିକୃତ କାହିଁ କୁହାଗଲା?
କାହିଁକି ଆଜ୍ଞା?
ନା ଗୋଟାଏ ଗଣ୍ଡି, ମୁଣ୍ଡ ହଉଛି ପାଞ୍ଚ।
ପାଞ୍ଚ।
ଶିବଙ୍କର ଶରୀର ଗୋଟେ, କିନ୍ତୁ ମୁଣ୍ଡ ହଉଛି ପାଞ୍ଚଟା।
ପାଞ୍ଚ।
ପାଞ୍ଚ ମୁଣ୍ଡରେ ତିନି ତିନିଟା ଆଖି, 15 ଆଖି।
15।
ଗୋଟିଏ ମୁଣ୍ଡରେ ତିନି ତିନି ଆଖି, ପାଞ୍ଚ କି 15ଟା ଆଖି।
ଆଜ୍ଞା। ଆଖି।
ଶିବଙ୍କର 15 ଆଖି। ଭୂଷଣ ହଉଛି ବିଷଧର ସର୍ପ।
ସର୍ପ।
ତାଙ୍କର ଆଭୂଷଣ ବିଷଧର ସର୍ପ, ଆଉ ପାଉଡର ମଶାଣି ପାଉଁଶ।
ଆଜ୍ଞା। ପାଉଁଶ।
ନାଇଁ ଆଜ୍ଞା?
ଆଜ୍ଞା।
କିନ୍ତୁ ଏସବୁ କଣ ଗୋଟେ ସୁନ୍ଦର ରୂପକୁ ବୁଝାଏ? କିନ୍ତୁ ହେ ତପସ୍ୱିନୀ, ଶିବଙ୍କ ରୂପ ସୁନ୍ଦର ନୁହଁ।
ନା।
କିନ୍ତୁ କଣ ପାଇଁ ତୁମେ ତପସ୍ୟା କରୁଛ? ଆଉ ବିଶେଷ କରି ଧନ, ଯଦି ଧନକୁ ଦେଖାଯିବ, ଶିବଙ୍କର ଧନ ଅଛି?
ଆଜ୍ଞା। ନାଇଁ।
ତାଙ୍କର ଧନ ନାହିଁ, ବସ୍ତ୍ର ବି ନାହିଁ।
ନାହିଁ।
ବସ୍ତ୍ର ଭାବରେ ଇଏ ବାଘ ଛାଲ ସେ ପରିଧାନ କରନ୍ତି।
ଆଜ୍ଞା।
କିନ୍ତୁ କଣ ତାଙ୍କ ପାଖରେ ଦେଖିଲ ଯେ ତୁମେ ସ୍ୱାମୀ ରୂପରେ ପାଇବା ପାଇଁ ଚେଷ୍ଟା କରୁଛ?
ଆହା।
ଶିବ ବୁଝେଇଲେ, ବୋଲେ ଶୁଣ, ଗୋଟେ କଥା କହୁଛି।
ଆଜ୍ଞା।
ଶିବ ନିଜେ ସେ ଶିବ ଆଜ୍ଞା ବ୍ରାହ୍ମଣ ରୂପରେ ନିନ୍ଦା କରୁଛନ୍ତି ଶିବଙ୍କର।
ଆଜ୍ଞା। ଆହା।
ବୋଲେ ଗୋଟେ ଗୀତ ଗାଉଛି, ଗୋଟେ ଚତୁଷ୍ପଦୀ ଆଜ୍ଞା।
ଆଜ୍ଞା।
ବ୍ରାହ୍ମଣ ରୂପରେ ଶିବ ବୁଝଉଛନ୍ତି ପାର୍ବତୀ।
ଆଜ୍ଞା।
ବୋଲେ ଶୁଣ, ସେ ଶିବ କେମିତିକା।
ଆଜ୍ଞା।
କହିଲା ସେଟା ଗୋରୁ ମରା, ସେଟା ବିଷ ଗିଳାଟା।
ସେଟା ଗୋରୁ ମରା, ସେଟା ବିଷ ଗିଳାଟା, ସେଟା ଗୋରୁ ମରା, ସେଟା ବିଷ ଗିଳାଟା।
ଅଭେକା
ଅଭେକା ଭେକରେ ଦେଖ
କୁଟା ମାଳାଟା।
ସେଟା ଗୋରୁ ମରା, ସେଟା ବିଷ ଗିଳାଟା, ସେଟା ଗୋରୁ ମରା, ସେଟା ବିଷ ଗିଳାଟା।
ନିଜେ ଶିବ ବ୍ରାହ୍ମଣ ରୂପରେ ଶିବ ନିନ୍ଦା କରୁଛନ୍ତି।
ଆଜ୍ଞା। ହଁ ହଁ।
ନହେଲେ ଶିବ ନିନ୍ଦା କରିବା ପାଇଁ କାହାର ଜିହ୍ୱାରେ ହାଡ଼ ଅଛି?
ଶକ୍ତି ଅଛି? ଆହା।
କିଏ କହିପାରିବ?
ନା।
ଶିବ ନିଜେ କହୁଛନ୍ତି, ଶୁଣ ତପସ୍ୱିନୀ, ତୁମେ ଯାହାକୁ ତପସ୍ୟା କରୁଛ ସେଟା ଗୋରୁ ମରାଟା।
ବେଶ। ହେଲା। ଗୋରୁ ମରା।
ସେ ଶିବ ଗୋଟେ ଗୋରୁ ମାରିଥିଲେ।
ଆଜ୍ଞା।
ଗୋରୁ ମାରି ନଥିଲେ ଆଜ୍ଞା? ଶିବ ଗୋରୁ ମାରି ନଥିଲେ? ଏଇ କଥା ପାଇଁ ଏକ ପଡିଯାଉଛି ମନ ମୋ
ବାୟା ମନ, ବାୟା ମନ।
ଗୁଣୁଥିବେ ଗୁଣୁଥିବେ ମୋ ପଣ୍ଡିତ
ଜନ ମୋ ବାୟା ମନ।
ଶିବ ଗୋରୁ ମାରିଥିଲେ ଆଜ୍ଞା।
ଆଜ୍ଞା।
କେତେବେଳେ? ଖାଲି ଗୋରୁ ମାରି ନାହାନ୍ତି,
ନାହିଁ।
ଜଣେ ବ୍ରାହ୍ମଣକୁ ମଧ୍ୟ ମାରିଛନ୍ତି।
ଆଜ୍ଞା।
ଗୋ ହତ୍ୟା, ବ୍ରହ୍ମ ହତ୍ୟା ଶିବଙ୍କୁ ଲାଗିଥିଲା।
ହତ୍ୟା। ଆଜ୍ଞା।
କେତେବେଳେ ଆଜ୍ଞା? ନା ଦିନକର କଥା, ସତ୍ୟ ଯୁଗର କଥା। ଏ କଥା ବ୍ରହ୍ମ ଆପଣମାନଙ୍କର ଶିବ ପୁରାଣରେ ଲେଖା ଅଛି।
ଆଜ୍ଞା।
ଦିନେ ପିତାମହ ବ୍ରହ୍ମା ବସିକିରି ବେଦ ପାଠ କରୁଥିଲେ।
ଆଚ୍ଛା।
ବେଦ ପାଠ କରୁଥିଲା ବେଳେ ତାଙ୍କର ଜଣେ ମାନସୀ କନ୍ୟା, ତା ନାଁ ହଉଛି ସନ୍ଧ୍ୟାବାଳୀ।
ଆଜ୍ଞା।
ସନ୍ଧ୍ୟାବାଳୀ ତାଙ୍କ ପାଖରେ ବସିଛନ୍ତି ଶିବ ବ୍ରହ୍ମାଙ୍କ ପାଖରେ। ବ୍ରହ୍ମା ବେଦ ପାଠ କରୁଛନ୍ତି।
ବେଶ।
ଏତିକି ବେଳେ ଏଇ କନ୍ଦର୍ପ ପଞ୍ଚବାଣ ପ୍ରହାର କରିଥିଲା ବ୍ରହ୍ମାଙ୍କୁ।
ବ୍ରହ୍ମାଙ୍କୁ।
କନ୍ଦର୍ପ ବାଣରେ ପ୍ରପୀଡ଼ିତ ହେଇ ଇଏ ପିତାମହ ବ୍ରହ୍ମା ସେଦିନ ନିଜର ମାନସୀ କନ୍ୟା ସନ୍ଧ୍ୟାବାଳୀ ପ୍ରତି ବଳତ୍କାର କଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏଇଠି ସନ୍ଧ୍ୟାବାଳୀ ବାପାଙ୍କର ଏ କଥାକୁ ଦେଖି ସନ୍ଧ୍ୟାବାଳୀ ନିଜର ସତୀତ୍ୱକୁ ବଞ୍ଚେଇବା ପାଇଁ ସନ୍ଧ୍ୟାବାଳୀ ଦୌଡ଼ିବାକୁ ଲାଗିଲେ।
ଆଜ୍ଞା। ଦେଖି ପାଇଁ ଲାଗିଲେ।
ସନ୍ଧ୍ୟାବାଳୀ ଯେତେବେଳେ ଦୌଡ଼ିଛନ୍ତି, ବାପା ବ୍ରହ୍ମା ଏ ସନ୍ଧ୍ୟାବାଳୀ ପଛରେ ଦୌଡ଼ିଛନ୍ତି।
ଆଜ୍ଞା। ଦୌଡ଼ିଲେ।
ଗୋଡ଼େଇଛନ୍ତି, ମତେ ପ୍ରୀତିଦାନ କର।
ଆଜ୍ଞା। କର।
ଯେତେବେଳେ ସନ୍ଧ୍ୟାବାଳୀ ଦୌଡ଼ିଛି ଆଗେ ଆଗେ, ବ୍ରହ୍ମା ତାଙ୍କର ପଛେ ପଛେ।
ଆଜ୍ଞା।
କିଛି ବାଟ ଗଲା ପରେ ସନ୍ଧ୍ୟାବାଳୀ ଦେଖିଲା ସମ୍ମୁଖରୁ ଜଣେ ଦେବତା ଆସୁଛନ୍ତି।
ଆଜ୍ଞା।
ସେ ଆଉ କେହି ନୁହଁ, ସେ ହଉଛନ୍ତି ଭଗବାନ ଶଙ୍କର।
ଶଙ୍କର।
କିନ୍ତୁ ଶଙ୍କରଙ୍କର ପାଦ ତଳେ ଶରଣ ପଶିଗଲେ ସନ୍ଧ୍ୟାବାଳୀ।
ବେଶ। ଆଜ୍ଞା।
କହିଲେ, ହେ ମହାଭାଗ, ମତେ ରକ୍ଷା କର। ନା କଣ ହେଇଛି? ନା ମୋର ବାପା ହେଇକିରି ସେ ମୋର ପଛରେ ପଡ଼ିଛନ୍ତି, ମୋର ସତୀତ୍ୱ ଉପରେ ଆଞ୍ଚ ଆଣିବା ପାଇଁ ମୋ ପଛରେ ପଡ଼ିଛନ୍ତି।
ଆଜ୍ଞା।
ଏଇଠି ଶଙ୍କର ଭଗବାନ କହିଲେ, ହେ ମା, ତମେ ଗୋଟେ କାମ କର, ଏଇଟା ହଉଛି ସିଧା ବୈକୁଣ୍ଠପୁରକୁ ପଥ, ତମେ ବୈକୁଣ୍ଠପୁରକୁ ଚାଲି ଯାଅ, ତମ ବାପାଙ୍କର କଥା ମୁଁ ବୁଝୁଛି। ମା ସନ୍ଧ୍ୟାବାଳି ବୈକୁଣ୍ଠକୁ ସେଠୁ ଚାଲି ଯାଇଛନ୍ତି। ଶିବ ସେଇ ଜାଗାରେ ଠିଆ ହେଲେ। ବୈକୁଣ୍ଠକୁ ଗଲେ ସେଇ ସନ୍ଧ୍ୟାବାଳି ପରବର୍ତ୍ତୀ ସମୟରେ ତାଙ୍କ ନାଁ ପରିବର୍ତ୍ତନ ହେଇଛି।
ହେଇଗଲା।
ତାଙ୍କ ନାଁ ହେଲା ସରସ୍ୱତୀ। ସେ ସରସ୍ୱତୀ ନାରାୟଣଙ୍କର ପ୍ରଥମ ସ୍ତ୍ରୀ ହେଲେ। ନାଇଁ କି?
ଆଜ୍ଞା।
ଏପଟେ ଭଗବାନ ଶଙ୍କର ସେ ଜାଗାରେ ଠିଆ ହେଇଛନ୍ତି। କିଛି ସମୟ ପରେ ବ୍ରହ୍ମା ଆଜ୍ଞା ଯାଇକି ପହଞ୍ଚିଲେ। ବ୍ରହ୍ମା ତ ଗୋଡେଇଛନ୍ତି ନା, ପହଞ୍ଚିଲେ, ଡାକିଲେ, ହେ ଶଙ୍କରଜୀ, ଏଇ ବାଟ ଦେଇକି ଏକ ଲଳନା ଆସିଥିଲା, ତମେ ଦେଖିଛ? ଇଏ ତ କାମାତୁରା ବ୍ରହ୍ମା। ଏତିକି ଶଙ୍କର ଚିନ୍ତା କଲେ, ତମେ ବାପା ନା କଂସେଇ? ବାପା ହେଇକି ଗୋଟେ ଝିଅ ପଛରେ ପଡିଛ? ହେଁ? ଶିବ ରାଗିଲେ। ଏତେ ଶିବ ରାଗିଗଲେ, ଇଏ ବାମ ହାତରେ ବ୍ରହ୍ମାକୁ ଗୋଟେ ଚାପଡ଼ା ସେଠି ମାରିଲେ।
ମାରିଲେ।
ଚାପଡ଼ା ମାରିବାରୁ ବ୍ରହ୍ମାଙ୍କର ପାଞ୍ଚଟା ମୁଣ୍ଡ ଆଗେ ଥିଲା।
ଥିଲା।
ଆମେ ଏବେ କହୁଛେ ବ୍ରହ୍ମାଙ୍କର ଆଜ୍ଞା ଚାରି ମୁଣ୍ଡ, ଚତୁରାନନ। କିନ୍ତୁ ଆମ ପୁରାଣ ଶାସ୍ତ୍ର କହେ ବ୍ରହ୍ମା ଥିଲେ ପଞ୍ଚାନନ, ପାଞ୍ଚଟା ମୁଣ୍ଡ ଥିଲା। ଏଇ ଜାଗାରେ ଭଗବାନ ଶଙ୍କର କ୍ରୋଧିତ ହେଇ ତାଙ୍କୁ ଚାପଡ଼ା ମାରିକିରି ଗୋଟେ ମୁଣ୍ଡ ଛିଣ୍ଡେଇଲେ। ସେଇଥିପାଇଁ ଆମର ଗୋଟେ ଗୀତ ଭାଇମାନେ ପଢନ୍ତିନି, ବ୍ରହ୍ମାରେ ହେଲ ବିବାଦୀ ଚାପଡ଼ାକେ ଶିର ଛେଦି।
ଛେଦି।
ଚାପଡ଼ା ମାରିକିରି ବ୍ରହ୍ମାଙ୍କର ଗୋଟେ ମୁଣ୍ଡକୁ ଛିଣ୍ଡେଇଲେ ଶିବ। ହେଲେ ବ୍ରହ୍ମାଙ୍କର ମୁଣ୍ଡଟା ଛିଣ୍ଡିଲା, ସେ ମୁଣ୍ଡଟା ଆସିକି ଏକା ଶିବଙ୍କର ବାମ ହାତରେ ଲାଗିଲା।
ଲାଗିଲା।
କାହିଁକି ଲାଗିଲା ନା, ଯେହେତୁ ସେ ବ୍ରହ୍ମା, ବ୍ରହ୍ମହତ୍ୟା ଦୋଷ ଲାଗିଲା ଶିବଙ୍କୁ। ସେ ବ୍ରହ୍ମାଙ୍କର ସେ ମୁଣ୍ଡଟା ଆସିକି ବାମ ହାତରେ ଲାଗିଲା। ବ୍ରହ୍ମହତ୍ୟା ଦୋଷରେ ଶିବ ହେଲେ ଭାଗି।
ଭାଗି।
ଇଏ ପାପରୁ ମୁକ୍ତି ପାଇବା ପାଇଁ, ବ୍ରହ୍ମହତ୍ୟା ଦୋଷରୁ ଶିବ କଲେ କଣ? ସେ ପରମ ପିତା ପରମେଶ୍ୱର ଭଗବାନ ପରମ ବ୍ରହ୍ମକୁ ଡାକିଲେ। ଭଗବାନ ପରମ ବ୍ରହ୍ମ ଶୂନ୍ୟବାଣୀ କହିଲେ, ହେ ଶଙ୍କର, ତମେ ଏଇ ପାପରୁ ମୁକ୍ତି ପାଇବା ପାଇଁ ହେଲେ ବ୍ରହ୍ମହତ୍ୟା ପାପରୁ ତୁମକୁ ଶ୍ରୀକ୍ଷେତ୍ର ଯିବାକୁ ପଡିବ। ଏଇଟା ଶିବ ପୁରାଣ କଥା ଆଜ୍ଞା। ଶ୍ରୀକ୍ଷେତ୍ର ଜଗନ୍ନାଥ ମହାପ୍ରଭୁକୁ ଦର୍ଶନ କରିବାକୁ ପଡିବ। ହୁଏତ ଏଇଟା ସତ୍ୟ ଯୁଗର କାହାଣୀ। ସେ ସମୟରେ ଜଗନ୍ନାଥଙ୍କ ମନ୍ଦିର ନଥିଲା, ବଡ଼ ଦାଣ୍ଡ ନଥିଲା, 22 ପାହାଚ ନଥିଲା, ମନ୍ଦିର ନଥିଲା, ଏସବୁ କିଛି ନଥିଲା। କିନ୍ତୁ ଆମର ଜଗନ୍ନାଥଙ୍କର ଯୋଉ ବ୍ରହ୍ମର ସତା ଯୁଗେ ଯୁଗେ ସେଇ ଜାଗାରେ ଅଛି ଆଜ୍ଞା। କଳ୍ପବଟ ଯୁଗେ ଯୁଗେ ଅଛି ବୋଲି ପ୍ରମାଣ ଅଛି। କଳ୍ପବଟ ମୂଳରେ ପୂର୍ଣ୍ଣ ବ୍ରହ୍ମର ଜ୍ୟୋତି ସବୁ ଯୁଗରେ ଅଛି ସେଇ ଜାଗାରେ। ତେଣୁ ସେଇଠି ଶଙ୍କରକୁ ଶୂନ୍ୟବାଣୀ ହେଲା, ହେ ଶଙ୍କର, ତୁମେ ସେଇ ଶ୍ରୀକ୍ଷେତ୍ର ଯାଅ, କଳ୍ପବଟ ମୂଳରେ ପୂର୍ଣ୍ଣ ବ୍ରହ୍ମର ଜ୍ୟୋତି ଦର୍ଶନ କର। ଦର୍ଶନ କଲେ ସେଠି ମୁକ୍ତି ପାଇବ।
ପାଇବ।
ଏହା ଶୁଣି ଶଙ୍କର ଯେ କରିଲେ ଗମନ,
କରିଲେ ଗମନ, କରିଲେ ଗମନ।
ଇଏ ବ୍ରହ୍ମ ହତ୍ୟା ପାପରୁ ଯେ ମୁକ୍ତି ହେବେ,
ଆଣ ମୁକ୍ତି ହେବେ ଜାଣ ମୁକ୍ତି।
ଇଏ ଶୁଣୁଥିବେ ଗୁଣୁଥିବେ ମୋ ପଣ୍ଡିତ
ଜନ, ମୋ ପଣ୍ଡିତ ଜନ, ମୋ ପଣ୍ଡିତ
ଇଏ ଯାହା ଯାହା ନାୟ ମାନ ହେବ ଆଲୋ
ଜନ।
ଶିବ ଚାଲିଲେ ବ୍ରହ୍ମହତ୍ୟା ପାପରୁ ମୁକ୍ତି ପାଇବା ପାଇଁ। ସାରେ ଗଲାବେଳେ ଆପଣ ଯେତେବେଳେ ପୁରୀ ଯାଉଛନ୍ତି, ଚନ୍ଦନପୁର ଥାନା ନାଇଁ କି ସାର୍? ଇଏ ଚନ୍ଦନପୁର ଥାନା, ସାର୍ ତ ବସିଛନ୍ତି ଚନ୍ଦନପୁର ଥାନା ପାଖରେ। ତା ପୂର୍ବରୁ ଗୋଟେ ବ୍ରିଜ ପଡିବ, ସାପୁଆ ନଈଟା ଯାଇଛି, ସେଟା ହଉଛି ଆଜ୍ଞା ଭାର୍ଗବୀ ନଦୀ।
ଆଜ୍ଞା ଆଜ୍ଞା
ଏଇ ଭାର୍ଗବୀ ନଦୀ କୂଳେ କୂଳେ ଶିବ ଚାଲି ଚାଲି ଯାଉଛନ୍ତି, ବ୍ରହ୍ମହତ୍ୟା ପାପରୁ ମୁକ୍ତି ପାଇବେ, ଶ୍ରୀକ୍ଷେତ୍ରକୁ ଯିବେ। ଇଏ ଭାର୍ଗବୀ ନଦୀ କୂଳେ କୂଳେ ଶିବ ଗଲାବେଳେ ଗୋଟିଏ ଋଷି ସେ ଭାର୍ଗବୀରେ ସ୍ନାନ କରୁଥିଲେ।
ହେଲା କଣ?
ଜଣେ ବ୍ରାହ୍ମଣ ଋଷି ଜଣେ, ଆଖିକି ଦେଖାଯାଉନି ତାଙ୍କର, ସେ ଅନ୍ଧ।
ଜନ୍ମରୁ।
ଜନ୍ମରୁ ସେ ଅନ୍ଧ। ସେ ଋଷି ସ୍ନାନ କରୁଥିଲେ। ଠିକ ଏତିକି ବେଳେ ଗୋଟେ ଗାଈ ସେଠି ଚରୁଛି। ସେ ଗାଈ ନାଁ ହଉଛି କପିଳା। କପିଳା ଗାଈଟା ସେଠି ଚରୁଛି। ଏ ଋଷି ପୁଳାଏ କୁଶ, ଯୋଉ ବ୍ରାହ୍ମଣ ମାନଙ୍କର ଯୋଉ କୁଶ ବଟୁ ଆଜ୍ଞା, ଏ କୁଶ ପୁଳାଏ କାଟିକି କୂଳରେ ଥୋଇଛନ୍ତି। ଜାତିରେ ବ୍ରାହ୍ମଣ, ସେ ପୁଳାଟା କୁଶ କାଟିକି ଥୋଇଛନ୍ତି। ଏ କୁଶ ଗୁଡାକ ଆଜ୍ଞା କଅଁଳିଆ ଅଛି। ସେ କୁଶ ହଉଛି କଣ ନା ଏକ ପ୍ରକାର ଘାସ। ତାକୁ ଯେତେବେଳେ କାଟିକି ଥୋଇଛନ୍ତି, କପିଳା ଗାଈ ଚରୁଛି। କପିଳା ଗାଈ ଦେଖିଲା ଭଲ ଘାସ ପୁଳାଏ ଥୁଆ ହେଇଛି। କପିଳା ଖାଇଲା।
ଖାଇଲା।
କପିଳା ଖାଇଲା। ଶିବ ସେଇ ବାଟେ ଯାଉଛନ୍ତି। ଶିବଙ୍କ ନଜର ପଡିଲା, ଇଏ କପିଳା କୁଶ ଗୁଡାକ ଖାଉଛି।
ଖାଉଛି।
କୁଶ ଖାଉଛି। ଏପଟେ ଋଷିଙ୍କର ସ୍ନାନ ସରିଲା, ଉପରକୁ ଉଠିଲେ, ଦେଖିଲେ ମୋ କୁଶ ବେଟାଟା ଯୋଉଠି ଥୋଇଥିଲି ସେ ଜାଗାକୁ ଅଣ୍ଡାଳିଲେ, ତ ଅନ୍ଧ ଦେଖାଯାଉନି, ଅଣ୍ଡାଳିଲେ ସେ ଜାଗାରେ ଆଉ କୁଶ ନାହିଁ।
ନାଇଁ।
ଋଷି ପଚାରିଲେ, ବାବୁ କିଏ କୋଉଠି ଅଛ? ମୁଁ ଏଠି କୁଶ ବେଟାଟା ଥୋଇଥିଲି, କିଏ ଦେଖିଛ କି? ଡାକ ପକେଇଲେ। ପାଖରେ ଚରୁଥିଲା କପିଳା। କପିଳା ସେଠି ମିଛ କହିଲା।
କହିଲା।
ଖାଇ ତ ଦେଇଛି ନା, ମିଛ କହିଲା।
ଅହଂ ମାଂ ଅହଂ ମାଂ ଅହଂ ମୁଁ ମାଂ ଜାଣେ ନା, ମିଛ କହିଦେଲା।
ଆଜ୍ଞା।
କହିଲେ ମିଛ କହିଲା। ଶିବ ସେଇ ବାଟ ଦେଇକି ଯାଉଛନ୍ତି।
ଆଜ୍ଞା।
ଶିବ ଦେଖିଛନ୍ତି କପିଳା ଖାଇଛି।
ଆଜ୍ଞା।
ଶିବ ଏବେ ଦେଖୁଛନ୍ତି କପିଳା ମିଛ କହୁଛି।
କହୁଛି ଆଉ।
ଶିବଙ୍କ ପାଖରେ ସାର ଅସତ୍ୟ ଯିବନି, ଶିବଙ୍କ ପାଖରେ ଅନ୍ୟାୟ ଯିବନି।
ନାଇଁ। ନା।
ଆପଣ ନାରାୟଣଙ୍କ ମନ୍ଦିରରେ ଯାହା କଲେ ଚଳି ଯାଉଛି।
ଚଳିବ।
ଶିବ ହଉଛନ୍ତି ହଳ ହଳା ବିଷ।
ବିଷ।
ଶିବ ମନ୍ଦିରରେ ଅନ୍ୟାୟ କଲେ ଚଳିବ?
ନା ନା।
ସିଏ ହଳ ହଳା ବିଷ।
ଆଜ୍ଞା।
ଶିବ କହିଲେ କପିଳା, କିରେ ମୁଁ ଦେଖିଲି ତୁ ଖାଇଛୁ, ଋଷି ଅନ୍ଧ ବୋଲି ତାଙ୍କୁ ଭଣ୍ଡି ଦଉଛୁ।
ହଁ। ଖାଇଲୁ।
ଶିବ ରାଗିଲେ।
ଆଜ୍ଞା।
ତାଙ୍କ ନାଁ ଶିବ ଆଜ୍ଞା।
ଆଜ୍ଞା।
ଶିବ ଶବ୍ଦର ଅର୍ଥ ହଉଛି ମଙ୍ଗଳ।
ହଁ।
ଆଉ ଗୋଟେ ତାଙ୍କ ନାଁ ଅଛି ଭୀମ।
ଭୀମ।
ଶିବଙ୍କର ଆଉ ଗୋଟେ ନାଁ ଭୀମ ଆଜ୍ଞା।
ଆଜ୍ଞା।
କହିଲେ ଶିବାୟ ନୀଳକଣ୍ଠାୟ ମହାଦେବାୟ ଶୂଳିନେ ଭୀମାୟ ଭୀମନାଶାୟ ଇଏ ପଶୁନାଂ ପତଏ ନମଃ।
ଏ ଆୟା ହେ ନମଃ।
ଶିବଙ୍କର ଗୋଟେ ନାଁ ହଉଛି ଭୀମ।
ଆଜ୍ଞା।
ଭୀମ ଶବ୍ଦର ଅର୍ଥ ହଉଛି ଭୟଙ୍କର।
ଭୟଙ୍କର।
ଯେତିକି ସିଏ ମଙ୍ଗଳମୟ ସେତିକି ମଧ୍ୟ ଭୟଙ୍କର। ଶିବ ରାଗିଲେ, କହିଲେ କପିଳା ତୁ କଲୁ କଣ?
ହଁ।
ଜଣେ ଅନ୍ଧ ଋଷି ତାଙ୍କୁ ତୁ ମିଛ କହୁଛୁ।
ଠିକ। ଆଜ୍ଞା।
ଶିବ ରାଗିକିରି ଦକ୍ଷିଣ ହସ୍ତଟା ଖାଲି ଅଛି, ବାମ ହାତରେ ସିନା ବ୍ରହ୍ମାଙ୍କର କପାଳ ଲାଗିଛି, ବ୍ରହ୍ମହତ୍ୟା ଦୋଷ, ଦକ୍ଷିଣ ହାତଟା ଫାଙ୍କା ଅଛି।
ଆଜ୍ଞା। ଆଜ୍ଞା। ହଁ। ଆଜ୍ଞା।
ଏମିତି ରାଗିଲେ ଦକ୍ଷିଣ ହସ୍ତରେ କପିଳା ଗାଈକୁ ନିର୍ଘାତ ବ୍ରହ୍ମ ଚାପୁଡ଼ା ମାରିଲେ।
ହଁ। ଏ।
ଶିବ ଚାପୁଡ଼ା ମାରିବେ, କପିଳା ଗାଈ ମୁଣ୍ଡ ରହିବ?
ନାଇଁ ନାଇଁ।
ମୁଣ୍ଡ ଛିଣ୍ଡିଲା।
ଆଜ୍ଞା।
କପିଳା ଗାଈ ମୁଣ୍ଡ ଛିଣ୍ଡି ଶିବଙ୍କର ଦକ୍ଷିଣ ହସ୍ତରେ ଲାଗିଲା।
ଆଜ୍ଞା। ଦି ହାତ ଯାକ ବନ୍ଦ।
ଗୋ ହତ୍ୟାକୁ ବ୍ରହ୍ମ ହତ୍ୟା।
ଆଜ୍ଞା।
କଲା ବାମରେ ବ୍ରହ୍ମା କପାଳ, ଇଏ ଦକ୍ଷିଣେ ଗୋ ମାତା ହୋ,
ହୋ ସେ ଗୋ ମାତା।
ଅଡୁଆରେ ପଡ଼ି ହର କଲେ ମହା।
ଚିନ୍ତା ହୋ
ଶିବ ପୁନର୍ବାର ସେ ପରମ ବ୍ରହ୍ମ ପରମ ପିତାକୁ ଡାକିଛନ୍ତି, ହେ ପ୍ରଭୁ, ଇଏ ଗୋହତ୍ୟା ବ୍ରହ୍ମହତ୍ୟା ପାପରୁ ମୁଁ କେମିତି ମୁକ୍ତି ପାଇବି?
ଆଜ୍ଞା। ହଁ। ପାଇବି।
ଏଇଠି ପୁନର୍ବାର ଶୂନ୍ୟବାଣୀ କରିଛନ୍ତି ପରମ ପିତା, ହେ ଶଙ୍କରଜୀ, ତମେ ସେଇ ଶ୍ରୀକ୍ଷେତ୍ରକୁ ଯାଅ, କଳ୍ପବଟ ମୂଳରେ ପୂର୍ଣ୍ଣ ବ୍ରହ୍ମର ଜ୍ୟୋତି ଦର୍ଶନ କର, ମୁକ୍ତି ପାଇବ।
ଯାଅ। ଠିକ।
ଶିବ ଆଜ୍ଞା ଚାଲିଲେ, ପହଞ୍ଚିଗଲେ ଆଜ୍ଞା ଶ୍ରୀକ୍ଷେତ୍ର ଧାମରେ। ହୁଏତ କିଛି ସେଠି ନଥିଲା, କେବଳ ଥିଲା କଳ୍ପବଟ।
ଆଜ୍ଞା।
ଏ କଳ୍ପବଟର ଅନତି ଦୂରରେ ଠିଆ ହେଲେ। ଆପଣମାନେ ଏବେ ଯିବେ, ଦେଖିବେ ପଶ୍ଚିମ ଦ୍ୱାର ପଟେ କିଛି ବାଟରେ ଯିବେ, ଅଛନ୍ତି କପାଳମୋଚନ ଶିବ।
ଆଜ୍ଞା। ଆଜ୍ଞା।
ଯୋଉଠି କପାଳମୋଚନ ଶିବ ମନ୍ଦିରଟି ଅଛି ଆପଣମାନେ ଦେଖିବେ, ଠିକ ସେଇ ଜାଗାରେ ଶିବ ଠିଆ ହେଲେ, ଠିଆ ହେଇଛନ୍ତି।
ଆଜ୍ଞା।
ଜାଗାରେ ସେଠି କିଛି ନଥିଲା, ସେଇ ନିର୍ଦ୍ଦିଷ୍ଟ ଜାଗାରେ ଶିବ ଠିଆ ହେଇକି କଳ୍ପବଟକୁ ଚାହିଁକିରି ଡାକିଲେ ପ୍ରଭୁଙ୍କୁ।
ଆଜ୍ଞା।
ଡାକିବାରୁ ସେଇଠି ଆଜ୍ଞା ତାଙ୍କର ବାମ ହାତର ମୁଣ୍ଡ, ଶିବଙ୍କର ମୁଣ୍ଡଟା ସେଇ ଜାଗାରେ ଖସିଲା।
ଆଜ୍ଞା।
ତାମାନେ ସେଇଠି ସେ କପାଳ ମୋଚନ ହେଲେ, ପାପରୁ ମୁକ୍ତି ହେଲେ, କପାଳଟା ସେ ବ୍ରହ୍ମାଙ୍କର ଖସିଲା। ସେ ଜାଗାର କିମ୍ବଦନ୍ତୀ ଅନୁସାରେ ସେଠି ରହିଲେ କପାଳ ମୋଚନ ଶିବ।
ଶିବ।
ଦେଖିବେ ଆପଣ।
ଆଜ୍ଞା।
ଆଉ ଗୋଟେ ମୁଣ୍ଡ ଲାଗିଛି, ଗୋମାତାର ମୁଣ୍ଡ।
ଆଜ୍ଞା।
ଇଏ ମୁଣ୍ଡଟାର କେତେବେଳେ ଖସିବ ବା ଗୋହତ୍ୟାରୁ ମୁକ୍ତି ପାଇବେ କେତେବେଳେ? ପୁଣି ଆଗକୁ ଗଲେ 22 ପାବଛର ଯୋଉ ତୃତୀୟ ପାବଛ, ଏ ତୃତୀୟ ପାବଛରେ ପୁନର୍ବାର ପ୍ରଭୁଙ୍କୁ ଡାକିଛନ୍ତି।
ଗଲି।
ତାପରେ ଏମିତି ଆଜ୍ଞା ପାବଛ ନଥିଲା, କିନ୍ତୁ ସେଇ ନିର୍ଦ୍ଦିଷ୍ଟ ଜାଗା କଥା ମୁଁ କହୁଛି। ଆଗକୁ ଗଲେ ଯୋଉଠି ମୁକ୍ତି ମଣ୍ଡପ ତିଆରି ହେଇଛି, ଏ ମୁକ୍ତି ମଣ୍ଡପ ନଥିଲା, ସେ ଜାଗାରେ ଠିଆ ହେଇକିରି କଳ୍ପବଟକୁ ଚାହିଁକିରି, କଳ୍ପବଟ ପାଖାପାଖି ହେଇଗଲେ, ସେଇଠି ଠିଆ ହେଇକି ପ୍ରଭୁଙ୍କୁ ପୁଣି ଡାକିଛନ୍ତି ପୂର୍ଣ୍ଣ ବ୍ରହ୍ମକୁ। ଡାକିବାରୁ ସେଇଠି ଶିବଙ୍କର ସମ୍ପୂର୍ଣ୍ଣ ମୁକ୍ତି ହେଲା।
ଆଜ୍ଞା। ହେଲା।
କପିଳା ଗାଈ ମୁଣ୍ଡଟା ଖସି ପଡ଼ିଲା, ଶିବ ସେଠି ସମ୍ପୂର୍ଣ୍ଣ ମୁକ୍ତି ହେଇଥିବାରୁ ସେ ଜାଗାର କିମ୍ବଦନ୍ତୀ ଅନୁଯାୟୀ ସେଠି ତିଆରି ହେଲା ମୁକ୍ତି ମଣ୍ଡପ।
ମଣ୍ଡପ।
ବୁଝିହେଉଛି?
ଆଜ୍ଞା।
ତେଣୁ ଭଗବାନ ଶଙ୍କର ଗୋହତ୍ୟା ବ୍ରହ୍ମହତ୍ୟା ପାପ ତାଙ୍କୁ ଲାଗିଥିଲା, ସେ ମୁକ୍ତି ପାଇଛନ୍ତି।
ହଁ। ଏ। ଆଜ୍ଞା। ହଁ।
ସେଇ କଥା ଆଜି ଶିବ କହୁଛନ୍ତି ବ୍ରାହ୍ମଣ ରୂପରେ, ହେ ତପସ୍ୱିନୀ, ଶିବ ହଉଛି ଜଣେ ଗୋରୁ ମରା, ସେ ଗୋଟେ ଗୋରୁ ମାରିଛି, ଗୋଟେ ବ୍ରାହ୍ମଣ ମାରିଛି, ତେଣୁ ସେଟା ଗୋରୁ ମରା, ସେଟା ବିଷ।
ଉପରେ। ହଁ। ମୋରା। ଆଜ୍ଞା।
ସେଟା ଗୋରୁ ମରା, ସେଟା ବିଷ ଗିଳାଟା, ସେଟା ଗୋରୁ ମରା, ସେଟା ବିଷ ଗିଳାଟା।
ବିଷ ଗିଳିବା କଥା ଆମେ ଜାଣିଛେ ସମୁଦ୍ର ମନ୍ଥନରୁ, ତେଣୁ ବିଷ ଗିଳିଛନ୍ତି।
ଆଜ୍ଞା। ହଁ।
ଅଭେ କାବେ କରେ ନାଗ,
ଅଭେ କାବେ କରେ ନାଗ,
ଆରେ ଅଭେ କାବେ କରେ ନାଗ,
ଅଭେ କାବେ କରେ ନାଗ,
କୁଟା ମାଳାଟା।
ସେଟା
କେଡ଼େ କେତେ କେତେ ଦେବତା ମାନେ କେତେ ଦାମିକା ସୁବର୍ଣ୍ଣ ରତ୍ନ ସବୁ ଅଳଙ୍କାର ପିନ୍ଧିଥିଲା ବେଳେ ଇଏ ନାଗ ଗୁଡାକ ପିନ୍ଧିଛି ଅଳଙ୍କାର କରି,
ଆଜ୍ଞା। ବେଳି ଅଳଙ୍କାର ଚେନ ତାଙ୍କର।
ଅଭେକା ବେକରେ ନାଗ କୁଟା ମାଳା।
ମାଳାଟା।
ତମେ ତାଙ୍କୁ ତପସ୍ୟା କରୁଛ ସ୍ୱାମୀ ରୂପରେ ପାଇବା ପାଇଁ।
ଖାଇବା ପାଇଁ।
ଶିବଙ୍କର କଣ ଧନ ଅଛି କି?
ନାଇଁ।
କହିଲା ଘର ବାରି ଗୋବେ ନାହିଁ ମଶାଣି ପଦା ଜଗଇ।
ଆରେ ଗୋବେ ନାହିଁ ମଶାଣି ପଦା ଜଗଇ, ଗୋବେ ନାହିଁ ମଶାଣି ପଦା ଜଗଇ, ଘର ବାଡ଼ି ଗୋବେ ନାହିଁ ମଶାଣି ପଦା ଜଗଇ।
ଇଏ ଘର ବାରି ଗୋବେ ମଶାଣି ପଦା ଜଗଇ, ଘର ବାରି ଗୋବେ ନାହିଁ। ଆରେ ଭୂତନାଥ ସାଜି ହଡ଼ା ଉପରେ
ଭୂତନାଥ ସାଜି ହଡ଼ା ଉପରେ ସାଜି ବୁଲଇ,
ଭୂତନାଥ ସାଜି ହଡ଼ା ଗଞ୍ଜଡ଼ ହେଞ୍ଜଡ଼ ସେ ତ
ଗଞ୍ଜଡ଼ ହେଞ୍ଜଡ଼ା ସେତା
ଗଞ୍ଜେଇ ଦଳାଟା ସେତା ସେତା।
ସେତା ସେତା ବିଷ ଗିଳାଟା ସେତା।
ଶିବ ବ୍ରାହ୍ମଣ ରୂପରେ କହୁଛନ୍ତି, ହେ ତପସ୍ୱିନୀ, ଶିବଙ୍କର ଘର ବାରି ଗୋବେ ନାହିଁ, ତୁମକୁ ନେଲେ ତମେ ଜଣେ ରାଜକନ୍ୟା, ତମକୁ ରଖିବାର ତାଙ୍କ ପାଖରେ ଘର ନାହିଁ, ଘର ବାରି ଗୋବେ ନାହିଁ, ମଶାଣି ପଦା ଜଗଇ, ଭୂତନାଥ ସାଜି ହଡ଼ା ଉପରେ ଚଢି ବୁଲେ।
ହା। ନାଇଁ। ହା। ଘର ନାହିଁ। ଜଗଇ। ବୁଲଇ।
ଅନ୍ୟ ଦେବତା ମାନଙ୍କର କେଡ଼େ କେଡ଼େ ସୁନ୍ଦର ସୁନ୍ଦର ବାହନ ଥିଲାବେଳେ ତାଙ୍କର ବାହନ ହଉଛି ଗୋଟେ ହଡ଼ା
ଆଜ୍ଞା। ମାନେ ଷଣ୍ଢ।
ନାଇଁ।
ଆଜ୍ଞା।
ଭୂତନାଥ ସାଜି, ଭୂତ ମାନଙ୍କର ସେ ନାଥ, ଭୂତ ମାନଙ୍କର ସର୍ଦ୍ଦାର, ତାର ସବୁ ଚେଲା ହଉଛନ୍ତି ଭୂତ।
ଆଜ୍ଞା। ସର୍ଦ୍ଦାର। ଆଜ୍ଞା।
କାହାର କାନ ନଥିବ, କାହାର ଗୋଡ଼ ଫାଳେ ନଥିବ, କାହାର ହାତ ନଥିବ, ଏଇମାନେ ହଉଛନ୍ତି ତାଙ୍କ ଚେଲା ନା ନାହିଁ?
ନଥବ। କିଏ ଗଡୁଥବ। ଆଜ୍ଞା।
ତେଣୁ ସିଏ ହଉଛନ୍ତି ତାଙ୍କର ସର୍ଦ୍ଦାର, ଭୂତ ମାନଙ୍କର ସର୍ଦ୍ଦାର ଭୂତନାଥ।
ଆଜ୍ଞା। ନାଥ।
ଏଁ ଗଞ୍ଜଡ଼ ହେଞ୍ଜଡ଼।
ଆଜ୍ଞା। ଗଞ୍ଜଡ଼।
ଆମ କବିମାନେ କୁହନ୍ତି ଶିବ କୁଆଡ଼େ ଗଞ୍ଜେଇ ଖାଆନ୍ତି।
ଆଜ୍ଞା।
ଇଏ ଗଞ୍ଜେଇ ଖାଆନ୍ତି ବୋଲି ଶିବଙ୍କର ଭକ୍ତମାନେ ଟିକେ ଗଞ୍ଜେଇ ଖାଆନ୍ତି ପ୍ରସାଦ ଭାବରେ।
ଆଜ୍ଞା, ଯେତେ ବୋଲ ବମ ଗଲା ବେଳେ ବାଟରେ ଟିକେ ଟିକେ ଟାଣି ଟାଣିକା ଯିବେ।
ସତରେ କଣ ଶିବ ଗଞ୍ଜେଇ ଖାଆନ୍ତି?
ଆଉ।
ଶିବ ଗଞ୍ଜେଇ ଖାଆନ୍ତି? ନାଇଁ ଆଜ୍ଞା, ତାକୁ ଆମେ ଠିକ ଅର୍ଥରେ ବୁଝିନେ।
ହଁ। ଆଜ୍ଞା।
ଶିବ ଗଞ୍ଜେଇ କାହିଁ ଖାଇବେ?
ଆଜ୍ଞା।
ସିଏ ପରା ଭୋଳାନାଥ, ସିଏ କାହିଁ ଗଞ୍ଜେଇ ଖାଇବେ?
ହଁ।
ରା
ନହେଲେ ପାଉଡର ପାଉ ପାଟି।
କଣ ପାଉଡର?
ପାଉଡର ଟିକେ ଖାଆନ୍ତୁ।
କହିଲା ଚମଡ଼ା କରିଛି ବାସ ଦେହେ ବୋଳି,
ଚମଡ଼ା କରିଛି ବାସ ଦେହେ ବୋଳିଛି ପାଉଁଶ,
ତା ବାନ୍ଧିଣ ବୁଲୁଛି ଗିରିବନ,
ଜଟା ବାନ୍ଧିଣ ବୁଲୁଛି ଗିରି ବନ କରି ଆସ।
ବୈରାଗୀର କି ଲୋଡ଼ା
ବୈରାଗୀର କି ଲୋଡ଼ା
ଇଏ ଗିରିବାଳାଟା ସେତା ଗୋରୁ ମରା ସେତା
ସେ ତ ମରା, ସେଟା ବିଷ ଗିଳାଟା, ସେଟା ଗୋରୁ ମରା, ସେଟା ବିଷ।
ଇଏ ସେତା ଗୋରୁ ମରା। ଶିବ ଯେତେବେଳେ କହିଲେ ସେ ବୈରାଗୀର କି ଲୋଡ଼ା ଗିରିବାଳାଟା, ତମେ ହଉଛ ଗିରିରାଜଙ୍କର ଝିଅ, ରାଜକନ୍ୟା ରାଜଜେମା, ସିଏ ଗୋଟେ ବୈରାଗୀ, ତାର କଣ ଦରକାର ତମ ଭଳି ରାଜକନ୍ୟା?
ଆଜ୍ଞା। ଠିଆ। ଥିବା। ହଁ। ନାଇଁ।
ତେଣୁ ତମେ କାହିଁ ଅଯଥାରେ ତାଙ୍କୁ ତପସ୍ୟା କରୁଛ?
ହଁ।
ଶିବଙ୍କୁ ତପସ୍ୟାରୁ ତୁମେ ନିବୃତ୍ତ ରୁହ, ତାଙ୍କୁ ତପସ୍ୟା ତୁମେ କର ନାହିଁ।
ୱ।
ବାରମ୍ବାର ମନା କରିଛନ୍ତି ଶିବ ପାର୍ବତୀଙ୍କର ତପସ୍ୟାକୁ ପରୀକ୍ଷା କରିବା ପାଇଁ, ଭାଙ୍ଗିବା ପାଇଁ ବାରମ୍ବାର ଚେଷ୍ଟା କରିଛନ୍ତି।
ଆଜ୍ଞା। ହଁ। ଆଚ୍ଛା।
ହେଲେ ଶେଷରେ ମା ପାର୍ବତୀ ମୁହଁ ଖୋଲିଲେ, କହିଲେ ହେ ବ୍ରାହ୍ମଣ ଦେବତା, ମୁଁ ଆପଣଙ୍କୁ ସମ୍ମାନ ଦଉଛି ବ୍ରାହ୍ମଣ ବୋଲି, କିନ୍ତୁ ମୋ ସ୍ୱାମୀକି ତୁମେ ଆଉ ଏତେ ନିନ୍ଦା କର ନା।
ଖୋଲିବି। ଦେବତା। ହଁ। ଆଜ୍ଞା। କରୋନା।
ମୋ ସ୍ୱାମୀ ବିଷୟରେ ତୁମେ କିଛି ଜାଣିନ। ଜାଣିଛ ମୋ ସ୍ୱାମୀ ଶିବ, ତାଙ୍କର ଶକ୍ତି କେତେ, କ୍ଷମତା କେତେ, ଦିଧାଡ଼ି କହୁଛି ଶୁଣ।
କେତେ? ଶୁଣ।
ମା ପାର୍ବତୀ କହୁଛନ୍ତି ସେ ବ୍ରାହ୍ମଣକୁ, ସେ ବ୍ରାହ୍ମଣ ନିଜେ ଶିବ, ଶିବଙ୍କ ବିଷୟରେ ନିଜେ ପାର୍ବତୀ କହିଲେ।
ଆଜ୍ଞା। ଆଜ୍ଞା।
କଣ କହିଲେ?
କଣ?
କହିଲେ ଅସମ୍ପଦ ତସ୍ୟ ବୃଷେନ ଗଚ୍ଛତ ପ୍ରଭିନ ଦିଗି ବାରଣ ବାହାନ ବୃଷା କରୋତି ପାଦ ବିପାଗ ମଳିନାଂ ବିନିନ୍ଦ୍ୟ ମନ୍ଦାର ରଜରୁଣାଙ୍ଗୁଳି। କାଳିଦାସ ଲେଖିଲେ, ବ୍ରାହ୍ମଣ ଠିଆ ହେଇଛନ୍ତି ଶିବ, ମା ପାର୍ବତୀ କହୁଛନ୍ତି ହେ ବ୍ରାହ୍ମଣ ଶୁଣ, ତମର ଯିଏ ଦେବତା, କିଏ ସେ?
ଆଜ୍ଞା। ଶୁଣ।
ଦେବରାଜ ଇନ୍ଦ୍ର।
ଇନ୍ଦ୍ର।
ଦେବରାଜ ସିଏ ଯଦି ତାଙ୍କର ଐରାବତ ହସ୍ତି ଉପରେ ଆସୁଥିବେ ଗୋଟାଏ ଦିଗରୁ, ଅନ୍ୟ ଦିଗରୁ ଏଇ ଶିବ ଯିଏ ମୋର ସ୍ୱାମୀ, ତାଙ୍କର ବାହନ ହଉଛି ହଡ଼ା।
ଆଜ୍ଞା। ହଁ। ହଁ।
ବା ବୃଷଭ ଉପରେ ବସି ସିଏ ଅନ୍ୟ ଦିଗରୁ ଆସୁଥିବେ।
ବେଶ।
ଗୋଟାଏ ପଟୁ ଦେବରାଜ ଇନ୍ଦ୍ର ଐରାବତ ହସ୍ତି ଉପରେ ବସିକିରି ଆସୁଥିଲା ବେଳେ ଆଉ ଗୋଟା ଦିଗରୁ ନିଜେ ମୋ ସ୍ୱାମୀ ତାଙ୍କର ବୃଷଭ ବାହନ ଉପରେ ଚଢ଼ିକିରି ଆସୁଥିବେ।
ବେଳେ ଆଜ୍ଞା।
ଯେତେବେଳେ ସାମ୍ନା ସାମ୍ନି ହେଇଯିବ, ଶିବ ଆଉ ଇନ୍ଦ୍ର ସାମ୍ନା ସାମ୍ନି ହେଲା ବେଳେ ମୋ ପ୍ରଭୁ ସ୍ୱାମୀ, ମୋ ପ୍ରଭୁ ଶିବ ତାଙ୍କ ବାହନ ଉପରେ ସେମିତି ସେ ଗୋଡ଼ ଲମ୍ବେଇ ବସିଥିବେ।
ଥିବେ।
କିନ୍ତୁ ତମର ଯିଏ ଦେବରାଜ ଇନ୍ଦ୍ର, ଦେବତା ମାନଙ୍କର ରାଜା ଯିଏ, ସିଏ ତା ବାହନରୁ ଓହ୍ଲେଇବ, ଐରାବତ ହସ୍ତି ଉପରୁ ଓହ୍ଲେଇବ, ଓହ୍ଲେଇକିରି ଶିବଙ୍କର ପାଖକୁ ଯିବ।
ହଁ। ବେଶ।
ମୋ ସ୍ୱାମୀ ସେମିତି ଗୋଡ଼କୁ ଲମ୍ବେଇକି ସେ ବାହନ ଉପରେ, ବୃଷଭ ଉପରେ ବସିଥିବେ।
ଆଜ୍ଞା।
ଇନ୍ଦ୍ର ମୋ ସ୍ୱାମୀଙ୍କର ପାଦ ପାଖକୁ ଯାଇ ପାଦରେ ମୁଣ୍ଡକୁ ଲଗେଇ ଦେବରାଜ ଇନ୍ଦ୍ର ପ୍ରଣାମ କରିବ।
ଯାଇ ଲଗେଇ କରିବି।
ପ୍ରଣାମ କରେ ସେ, ଏବଂ ପ୍ରଣାମ କଲାବେଳେ ଇନ୍ଦ୍ରଙ୍କ ବେକରେ ଯୋଉ ପଡ଼ିଥାଏ ପାରିଜାତ ପୁଷ୍ପର ଯୋଉ ହାର, ସେ ହାରର ପାରିଜାତ ଫୁଲର ପରାଗ ରେଣୁ ଗୁଡାକ ମୋ ସ୍ୱାମୀଙ୍କର ପାଦରେ ସେତେବେଳେ ଅଜାଡ଼ି ହେଇ ପଡ଼େ।
ପଡ଼େ।
ମୋର ସ୍ୱାମୀଙ୍କର ପାଦଟା ରକ୍ତିମା ହେଇଯାଏ।
ହେଇଯାଏ।
ତେଣୁ ଏଥର ଆପଣ କୁହନ୍ତୁ, ମୋ ସ୍ୱାମୀ ବଡ଼ ନା ତମ ଦେବତା ମାନେ ବଡ଼?
ବଡ଼।
କି ଦେବତା ମାନଙ୍କ ଭିତରେ ରାଜା ଇନ୍ଦ୍ର ଆସିକି ମୁଣ୍ଡ ଲଗେଇ ମୁଣ୍ଡିଆ ମାରେ ଯୋଉଠି, ତେଣୁ ବଡ଼ କିଏ?
ହଁ।
ମୋ ସ୍ୱାମୀ ଶିବ।
ଶିବ।
ଖାଲି ସେତିକି ନୁହଁ, ଆଉ ଗୋଟେ ପଦ କହିଲେ ମା ପାର୍ବତୀ, ଆଉ ଗୋଟେ ପଦ କହିଲେ ଶୁଣ, କହିଲେ ଅସମ୍ପଦ ତସ୍ୟ ବୃଷେନ ଗଚ୍ଛତ।
ଆଜ୍ଞା। ହଁ।
ମୋ ସ୍ୱାମୀ ତାଙ୍କ ନାଁ ହଉଛି ଶିବ।
ଶିବ।
କହିଲେ ଅକିଞ୍ଚନ ସନ ପ୍ରଭବସ୍ୟ ସମ୍ପ୍ରଦା ତ୍ରୈଲୋକ୍ୟନାଥ ପିତୃ ସଦ୍ମ ଗୋଚର ସ ଭୀମ ରୂପୀ ଶିବ ଇତି ଦିଜ୍ୱତେ ନମାମି ଯଥାର୍ଥ ବିଦ୍ୟପି ନାକିନଃ। ପାର୍ବତୀ କହିଲେ ହେ ବ୍ରାହ୍ମଣ ଦେବତା, ଅକିଞ୍ଚନ, ଅକିଞ୍ଚନ ବୋଲେ ଗରିବ।
ଦେବତା। ଆଜ୍ଞା।
ମୋ ସ୍ୱାମୀକି ତୁମେ କହୁଛ ଯୋଉ ଗରିବ, ଗରିବ ହେଲେ ମଧ୍ୟ ମୋ ସ୍ୱାମୀ କି ତମର ତିନି ଭୁବନରେ ସମସ୍ତ ଦେବତା ଇତ୍ୟାଦି ସମସ୍ତେ ମୋ ସ୍ୱାମୀକି ଶିବ ଭାବରେ ପ୍ରଣାମ କରନ୍ତି, ପୂଜ୍ୟ ବୋଲି ଭାବନ୍ତି।
ହଁ। ଆଜ୍ଞା। ଆଜ୍ଞା।
କାହିଁକି ନା ତ୍ରିଲୋକକୁ, ତିନି ଲୋକକୁ ତିଆରି କରିଛନ୍ତି ସ୍ୱୟଂ ଶଙ୍କର ଭଗବାନ।
ଆଜ୍ଞା। ଭଗବାନ।
ଶିବ ହିଁ ସୃଷ୍ଟି କରିଛନ୍ତି। ଶିବ ପୁରାଣ ମତରେ ଶିବଙ୍କ ଦ୍ୱାରା ଇଏ ତିନି ପୁର ରଚନା କରାହେଇଛି, ସୃଷ୍ଟି ହେଇଛି।
ଆଜ୍ଞା। ହେଇଛି। ଆଜ୍ଞା।
ତେଣୁ ମୋ ସ୍ୱାମୀ ଇଏ ତିନି ପୁର ରହୁଛନ୍ତି ସେ ନାଥ, ଏବଂ ତାଙ୍କ ନାଁ ଶିବ ହେଲେ ମଧ୍ୟ, ଏ ଭୀମ ହେଲେ ମଧ୍ୟ ତାଙ୍କର ଗୋଟେ ନାଁ ହଉଛି ଶିବ।
ଆହା। ଆଜ୍ଞା।
ମଙ୍ଗଳମୟ। ଏ ଜଗତରେ ଯେତେ ବିପଦ ଆସିଛି, ଯେତେ ଝଡ଼ଝଞ୍ଜା ସବୁ ଆସିଛି ଜଗତ ପାଇଁ, ସବୁଥିରୁ ରକ୍ଷା କରିଛନ୍ତି ଶିବ ଆଜ୍ଞା।
ଆଜ୍ଞା। ହଁ।
ସବୁ ବିପଦରୁ ରକ୍ଷା କରନ୍ତି ଶିବ ନାଇଁ?
ଆଜ୍ଞା। ହଁ।
ତେଣୁ ସିଏ ହେଉଛନ୍ତି ଶିବ ମଙ୍ଗଳମୟ, ଜଗତର କଲ୍ୟାଣ ସେ ଯୁଗେ ଯୁଗେ କରିଛନ୍ତି।
ବେଶ।
ତେଣୁ ମୋ ସ୍ୱାମୀଙ୍କ ସମାନ କୌଣସି ଦେବତା ମାନେ ହେବେନି କି କେହି ହେଇପାରିବେ।
ନା।
ନମାମି ଯଥାର୍ଥ ବିଦ୍ୟ ପିନାକିନ, ସମସ୍ତ ଦେବତା ମାନେ ମୋ ସ୍ୱାମୀଙ୍କର ପାଦରେ ସମସ୍ତେ ମୁଣ୍ଡ ଲଗେଇ ପ୍ରଣାମ କରନ୍ତି।
କରନ୍ତି।
ତେଣୁ ମୋ ସ୍ୱାମୀ ଜଗତରେ ବଡ଼ ନା। ଇଏ କଥା ତାହେଲେ ପାର୍ବତୀ କହିଲେ।
ଆଜ୍ଞା।
ଶିବ ପୁଣି ଆଜ୍ଞା ଶିବ ନିନ୍ଦା କରିବା ପାଇଁ ପାର୍ବତୀଙ୍କ ମୁଖରୁ ଏତେ କଥା ଶୁଣି ସାରିଲା ପରେ ପୁଣି ଶିବ ନିନ୍ଦା କରିବେ।
ଆଜ୍ଞା।
ଶିବ ନିନ୍ଦା କରି ପୁଣି ପାର୍ବତୀକି ଅଡୁଆରେ ପକେଇବେ।
ଆଜ୍ଞା।
ପୁଣି ଯେତେବେଳେ ଶିବ ନିନ୍ଦା କରିବା ପାଇଁ ପାଟି ପାକୁ ପାକୁ କଲେ, ଓଠକୁ କମ୍ପେଇଲେ, ଏତିକି ବେଳେ ମା ପାର୍ବତୀ ଜାଣିଲେ ଇଏ ବ୍ରାହ୍ମଣ ପୁଣି ଶିବ ନିନ୍ଦା କରିବା ପାଇଁ ତାକୁ ଓଠକୁ କମ୍ପନ କଲାଣି।
କଲି। କଲାଣି। ଆଜ୍ଞା।
ତେଣୁ କଣ କଲେ? କହିଲେ ନିବାର୍ଜତା ମାଳି କିମପେ ଅବଟୁହୁ ପୁନରପି ବକ୍ଷୁ ସ୍ଫୁରିତା ତୋ ଧରା ନ କେବଳ ମହୋତପ ଭାସତେ ଶୁଣନ୍ତି ତସ୍ମାଦପି ଯଶ ପାପ ଭାଗ। ଯେତେବେଳେ ଭଗବାନ ଶିବ ବ୍ରାହ୍ମଣ ରୂପରେ ଶିବ ନିନ୍ଦା କରିବା ପାଇଁ ପୁଣି ଓଠକୁ କମ୍ପେଇଲେ, ସ୍ଫୁରିତା ତ ଧରା ଅଧରକୁ କମ୍ପନ କଲେ, ମା ପାର୍ବତୀ ଜାଣିଲେ ଇଏ ପୁଣି ମୋ ପ୍ରଭୁଙ୍କର ମୋ ସ୍ୱାମୀଙ୍କର ନିନ୍ଦା କରିବା ପାଇଁ ପୁଣି ଓଠକୁ କମ୍ପେଇଲାଣି।
ଆଜ୍ଞା। ହଁ। ବେଶ। କୁମ୍ପିଲି। ଆଜ୍ଞା। ଆଜ୍ଞା।
ତେଣୁ ସଖୀମାନେ ଯୋଉ ପାଖରେ ବସିଥିଲେ ସମସ୍ତଙ୍କୁ ଡାକିଲେ ଆଉ କହିଲେ ହେ ସଖୀମାନେ, ଚାଲ ଏଠୁ ପଳେଇବା,
ହଁ। ହଁ। ଏ ଜାଗା ଛାଡ଼ିକି ପଳେଇବା।
ଇଏ ବ୍ରାହ୍ମଣ ମତେ ତପସ୍ୟା କରିଦବନି, ଚାଲ ଏଠୁ ପଳେଇବା।
ନାଇଁ। ହଁ।
କାହିଁକି ନା ଇଏ ଜଣେ ମହତ ଲୋକର ନିନ୍ଦା ବାରମ୍ବାର କରୁଛି, ମୁଁ ଯେତେ ପ୍ରକାର କହିଲେ ମଧ୍ୟ ଜଣେ ମହତ ଲୋକର ନିନ୍ଦା କରୁଛି ମୋ ସ୍ୱାମୀ ଶିବଙ୍କର।
କରୁଛି। ଆଜ୍ଞା।
ତେଣୁ ମହତ ଲୋକର ନିନ୍ଦା ଯିଏ କରେ ସିଏ ଯେତିକି ପାପୀ, ଶୁଣନ୍ତି ତସ୍ମାଦପି ଯଶ ପାପ ଭାଗ, ତାକୁ ଯିଏ ଶୁଣେ ସିଏ ମଧ୍ୟ ସେତିକି ପାପୀ।
ଆଜ୍ଞା। ଭାଗ। ପାପି।
ତେଣୁ ଇଏ ମୋ ସ୍ୱାମୀ ଶିବଙ୍କର ନିନ୍ଦା କରି ଯେତିକି ପାପ ନିଜେ ଅର୍ଜନ କରୁନି, ଆମକୁ ମଧ୍ୟ ସେତିକି ପାପରେ ଭାଗି କରୁଛି।
ଆଜ୍ଞା। କରୁଛି।
ତେଣୁ ୟାଠାରୁ ଆମେ ଶିବ ନିନ୍ଦା ଆଉ ଶୁଣିବା ଦରକାର ନାହିଁ, ଇଏ ଜାଗାରେ ରହିବା ଦରକାର ନାହିଁ, ଆମେ ଚାଲ ଏ ଜାଗା ଛାଡ଼ି ଚାଲିଯିବା।
ନା। ନା। ବେଶ।
ତେଣୁ ମା ପାର୍ବତୀ ତାଙ୍କ ସଖୀମାନଙ୍କୁ ଧରି ସେ ଜାଗାରୁ ଯେତେବେଳେ ଉଠିବା ପାଇଁ ଚେଷ୍ଟା କରନ୍ତି, ଯିବା ପାଇଁ ଚେଷ୍ଟା କରନ୍ତି, ଶିବ ସେଠି ହାରିଗଲେ ଆଜ୍ଞା।
ଆଜ୍ଞା। ହଁ। ଆଜ୍ଞା। ହଁ।
ମା ପାର୍ବତୀଙ୍କ ପାଖରେ ଭଗବାନ ଶିବ ଶଙ୍କର ସେଠି ହାର ମାନିଲେ।
ଆଜ୍ଞା।
ପାର୍ବତୀଙ୍କର ତପସ୍ୟାର ଦୃଢ଼ତା ଦେଖିକି।
କେତେ?
ତେଣୁ ଶିବ ସେଇଠି ଆଉ ତାଙ୍କର ଛଦ୍ମ ରୂପଟା ପରିତ୍ୟାଗ କରିଦେଲେ, ବାସ୍ତବ ରୂପ ଶିବ ରୂପକୁ ଧରିଲେ।
ଆଜ୍ଞା। ଧରିଲି।
ମା ପାର୍ବତୀ ଯାଉଛନ୍ତି ଆଜ୍ଞା, ସେଠୁ ଚାଲି ଯାଉଛନ୍ତି। ଗଲା ବେଳେ ଶିବ କଣ କଲେ? ସିଧାସଳଖ ଯାଇକି ପାର୍ବତୀଙ୍କର ହସ୍ତକୁ ଧରି ପକେଇଲେ। କବିଗୁରୁ ଇଣ୍ଡିଆନ ସେକ୍ସପିୟର କାଳିଦାସ।
କାଳିଦାସ।
ତାଙ୍ବେ ପ୍ରଥମତି ସରସାଙ୍ଗ ଯଷ୍ଟି ନିକ୍ଷେପଣା ପାଦ ମୁଦ୍ରୁତ ଉଦୁବହନ୍ତି ମାର୍ଗାତ ଚଳା ବ୍ୟତିକରା କୁଳିତବ ସିନ୍ଧୁ ହିମାଦ୍ରିନାଜ ତନୟା ନ ଯଯୌ ନ ତସ୍ତୌ।
ଇ I ଉ
ମା ପାର୍ବତୀ ଯେତେବେଳେ ନିକ୍ଷେପଣା ପାଦକୁ ଆଗକୁ ପକାଇବା ପାଇଁ ଉଦ୍ୟତ ହୁଅନ୍ତି ଯିବା ପାଇଁ,
ଆଜ୍ଞା।
ଶଙ୍କର ଭଗବାନ ତାଙ୍କର ହାତକୁ ଧରି ପକେଇଲେ। ହାତକୁ ଧରି ପକେଇଛନ୍ତି ଯେତେବେଳେ ମା ପାର୍ବତୀ ଚିନ୍ତା କଲେ କିଏ ଧରିଲେ, ପଛକୁ ଚାହିଁଦେଲା ବେଳକୁ ନିଜେ ସ୍ୱୟଂ ତାଙ୍କର ଭଗବାନ, ତାଙ୍କର ସ୍ୱାମୀ ଭଗବାନ ଶଙ୍କର।
ଆଜ୍ଞା। ଧଇଲି। ଆଜ୍ଞା। ଶଙ୍କର।
ଇଏ ବ୍ରାହ୍ମଣ ନୁହନ୍ତି, ଇଏ ହେଉଛନ୍ତି ମୋ ସ୍ୱାମୀ ଶିବ।
ଶିବ।
ହେଲେ ସ୍ୱାମୀ ଶିବଙ୍କୁ ଦେଖି ପକେଇଲେ, କେତେ ପ୍ରଶଂସା କରିଛନ୍ତି, କେତେ ଯୁକ୍ତିତର୍କ ତା ଭିତରେ ହେଇଛି।
ଆଜ୍ଞା। ଆଜ୍ଞା।
ତେଣୁ ମା ସେଠି ଲଜ୍ଜିତ ହେଇଗଲା, ଲାଜ ଲାଗିଲା ମାଙ୍କୁ।
ଆଜ୍ଞା।
କହିଲେ ମୋ ସ୍ୱାମୀଙ୍କ ବିଷୟରେ ମୁଁ କେତେ କଥା କହିଦେଇଛି ମୋ ସ୍ୱାମୀଙ୍କ ଆଗରେ।
ଆହା।
ତେଣୁ ମା ଲଜ୍ଜିତ ହେଇକି ମୁହଁକୁ ପୋତିଦେଲେ। ସେଠି ମୁହଁକୁ ପୋତିକି ମା ଠିଆ ହେଇଛନ୍ତି, ପାଦଟା ଆଗକୁ ଆଉ ଯାଉନାହିଁ ନା ପଛକୁ ଆଉ ଫେରୁନାହିଁ।
ନାଇଁ। ଫେରୁନି।
କବିଗୁରୁ କାଳିଦାସ କହିଲେ ନ ଯଯୌ ନ ତସ୍ତୌ, ନା ଆଗକୁ ଯାଉଛନ୍ତି ନା ପଛକୁ ଯାଉଛନ୍ତି।
ବେଶ।
ତାପରେ ଶିବ ବିବାହ ଆଜ୍ଞା ହେଇଛି, ପାର୍ବତୀଙ୍କ ସହିତ ମିଳନ ହେଇଛି।
ଆଜ୍ଞା।
ଶିବ ପାର୍ବତୀଙ୍କର ମିଳନ ସରିଲା ପରେ ତାଙ୍କର ରେତସ୍ଖଳନ ହେଇଛି, ଅଗ୍ନିରେ ପଡ଼ିଛି। ଅଗ୍ନି ନିଜେ ଆସିଛନ୍ତି କପୋତ ରୂପରେ, ଦେବତାମାନେ ପଠେଇଛନ୍ତି।
ଆଜ୍ଞା।
ଇଏ କପୋତ ଉପରେ ଆଜ୍ଞା ପଡ଼ିଛି ଶିବଙ୍କର ରେତ। ସିଏ ନିଜେ ଅଗ୍ନି ଆଜ୍ଞା ଧରିପାରିନି ଶିବଙ୍କର ରେତକୁ।
ଆଜ୍ଞା।
ସିଏ ଯାଇକି ପହଞ୍ଚିଛି ଗଙ୍ଗାରେ, ଗଙ୍ଗାରେ ବୁଡ଼ିଛି। ସେଠି ଆଜ୍ଞା ଶିବଙ୍କର ରେତ ଚାରିଆଡ଼େ ଭାସିଛି।
ଆଜ୍ଞା।
ଷଡ଼କୃତିକା ସ୍ନାନ କରିବାକୁ ଯାଇଥିଲେ, ଷଡ଼କୃତିକାଙ୍କ ଦେହରେ ସେ ରେତ ପ୍ରବେଶ କରିଛି।
ଆଜ୍ଞା।
ଛଅଟା ମାଙ୍କ ଠାରୁ ଗୋଟେ ପୁଅ ଜନ୍ମ ହେଇଛି, ତାଙ୍କ ନାଁ ହେଲା କୁମାର କାର୍ତ୍ତିକେୟ।
ହେଲା। କାର୍ତ୍ତିକେୟ।
ଇଏ କୁମାର କାର୍ତ୍ତିକେୟଙ୍କ ହତରେ ତାରକାସୁର ମରିବା ଆଜ୍ଞା।
ଆଜ୍ଞା।
ଇଏ ଭାଗ ସେଇଠୁ ଆହୁରି ଆଜ୍ଞା ବହୁତ କଥା ରହିଲାଣି, ଆଉ ସେଠିକି ଯାଇ ହବ ନାହିଁ।
ଆଜ୍ଞା। ନାଇଁ।
ତେଣୁ ଏ କଥା ମୁଁ କାହିଁ କହିଲି ନା, ମୋ ଭାଇନା ଯୋଉ କରୁଥିଲେ ଦକ୍ଷ ଯଜ୍ଞ, ମା ପାର୍ବତୀ ଇଏ ଦକ୍ଷ ରାଜା ଝିଅ ଯୋଉ ସତୀ, ଇଏ ସତୀଙ୍କର ସେ ହଉଛି ପରଜନ୍ମ ମା ପାର୍ବତୀ।
ଆଜ୍ଞା। ଜନ୍ମ। ଆଜ୍ଞା।
ନାଇଁ ନାଇଁ, ମା ଭଗବତୀ ବିଜୟ କୈଳାସପତି,
ପତି ମା ଭଗବତୀ ବିଜୟ କୈଳାସପତି
ମା ଭଗବତୀ
କୈଳାସପତି।
ଇଏ ତାଧିମି ତାଧିମି ଧିମି ଡମ୍ବରୁ ବଜାଉଛନ୍ତି,
ତାଧିମି ତାଧିମି ଧିମି ଡମ୍ବରୁ ବଜାଉଛନ୍ତି,
ତାଧିମି ତାଧିମି ଧିମି ଡମ୍ବରୁ ବଜାଉଛନ୍ତି।
ତାଧିମି ତାଧିମି ଧିମି ଡମ୍ବରୁ ବଜାଉଛନ୍ତି।
ମା ଭଗବତୀ
ବିଜୟ କୈଳାସ
କୈଳାସପତି। ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର,
ମା ଭଗବତୀ,
ନାଥ ଉପରେ ଯାହାର ବିହାର।
ମା ଭଗବତୀ,
ଶୁଣୁଥିଲେ ଗୁଣୁଥିଲେ ମୋ ପଣ୍ଡିତ ଜନ,
ମା ଭଗବତୀ,
ଯାହା ଯାହା ନ୍ୟାୟମାନ ହେଲା ଆଲୋଚନ।
ମା ଭଗବତୀ।
ହଉ ଭାଗନ କୁର୍ବନ୍ତୁ ମଙ୍ଗଳ। ସେଇ ବଳିଆ ବାବୁଙ୍କର ସତ୍ୟନାରାୟଣ ମହାପ୍ରଭୁ, ମା ଦୁର୍ଗା, ଶ୍ରୀ ତ୍ରିନାଥ ଠାକୁର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର।
ହରି ବୋଲ।
ଓ ସମସ୍ତକୁ ଦିନ ଆଜି ଲଗାଉଅଛି ଅଳି,
ମା ଭଗବତୀ,
ଉଚ୍ଚ ସ୍ୱରେ ହରି ବୋଲ ଦେବେ ରାମ ତାଳି।
ମା ଭଗବତୀ,
ପ୍ରଭୁ ଦରବାର ପରା ପଡ଼ିବ ଉଛୁଳି।
ଉଛୁଳି ମା ଭଗବତୀ।
ହଁ ହଉ। ବୋଲ ଦିନ ଜନ ସଂରକ୍ଷଣ ମହାବାହୁ ସମ୍ପୂର୍ଣ୍ଣ ସାଗରେ ପ୍ରଭୁ ଦରବାରେ ବଡ଼ କରି ହରି ବୋଲ ହୁଳହୁଳି ରାମ ତାଳି ଦିଅ। ଏ ବିଶ୍ୱର ସମସ୍ତ ଦୁଃଖ ଦୂର ହେଉ।